ରାଜ୍ୟରେ ଲମ୍ବୁଛି କରୋନା ଆକ୍ରାନ୍ତଙ୍କ ତାଲିକା। ଆଜି 1384 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ସଙ୍ଗରୋଧ କେନ୍ଦ୍ରରୁ 889 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 495 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 288 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 201 ଜଣ, କଟକ ଜିଲ୍ଲାରୁ 121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଆଜି 149 ପଜିଟିଭ୍ ବାହାରିଛି। ରାଜ୍ୟରେ ଏଯାଏଁ ମୋଟ 37,681 ଜଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। କରୋନା ଯୋଗୁଁ ରାଜ୍ୟରେ 24 ଘଣ୍ଟାରେ ଆଉ 9 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 6, ପୁରୀ, ଖୋର୍ଦ୍ଧା, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ମହିଳା ଅଛନ୍ତି। ଭିମସାର 9 ଜଣ ଡାକ୍ତର କରୋନା ଆକ୍ରାନ୍ତରେ ଚିହ୍ନଟ ହେବା ପରେ ମେଡିସିନ ବିଭାଗର ଓପିଡି ଗୋଟିଏ ଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଭିମସାର ନିର୍ଦ୍ଦେଶକ ଲଲିତ କୁମାର ମେହେର। ପ୍ରକାଶ ପାଇଲା 2019 ୟୁପିଏସ୍ସି ରେଜଲ୍ଟ। ଟପ୍ 10ରେ ଅଛନ୍ତି 2 ଜଣ ଓଡ଼ିଆ। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ ଥିବାବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ସଞ୍ଜିତା ପୂର୍ବରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ। 2019 ୟୁପିଏସ୍ସି କୃତିତ୍ୱ ତାଲିକାରେ ଅଛନ୍ତି କଳାହାଣ୍ଡି କେସିଙ୍ଗାର ରାହୁଲ ଗୋଏଲ। ରାହୁଲ 168 ସ୍ଥାନ ଅଧିକାର କରିଛନ୍ତି। ଆଇଆଇଟି ପରେ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଏବେ କରୋନା ପାଇଁ ସଙ୍ଗରୋଧରେ ଥିବାବେଳେ ସଫଳତା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆସନ୍ତା 2 ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏହି ଲଘୁଚାପ ପଶ୍ଚିମବଙ୍ଗ ବାଂଲାଦେଶ ଅଞ୍ଚଳର ସାମୁଦ୍ରିକ କ୍ଷେତ୍ରରେ ଏବେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ହେବ। ଗତ 24 ଘଣ୍ଟାରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଛି। ରାସ୍ତା ଉପରେ ଅଭିନବ ପ୍ରତିବାଦ। ବିଦ୍ୟୁତ ସେବାରୁ ବଞ୍ଚିତ ଆଦିବାସୀମାନେ ରାସ୍ତା ଉପରେ ଶୋଇ ପ୍ରତିବାଦ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରପା ଏରେଇ ଗାଁରେ। ମହାମାରୀଠାରୁ ଅଧିକ ଯନ୍ତ୍ରଣାଦାୟକ ମରିଯାଉଥିବା ମାନବିକତା। ଅବସରପ୍ରାପ୍ତ ଶିକ୍ଷକଙ୍କ ଶବକୁ ମିଳିଲା ନାହିଁ ସମ୍ପର୍କୀୟ ଓ ଜ୍ଞାତି କୁଟୁମ୍ବଙ୍କ କାନ୍ଥ। ଜୀବନ କାଳରେ ହଜାର ହଜାର ମଣିଷ ଗଢ଼ିଥିବା ମଣିଷର ମୃତଦେହକୁ ଅଟୋରୁ କାଢ଼ିବା ପାଇଁ ଆଗେଇ ଆସିଲେ ନାହିଁ ପଡ଼ୋଶୀ କି ସମ୍ପର୍କୀୟ। ଅଟୋ ଭିତରେ ଘଣ୍ଟାଏ 2 ଘଣ୍ଟା ନୁହେଁ, ଦୀର୍ଘ 9 ଘଣ୍ଟା ଧରି ପଡ଼ି ରହିଲା ଅବସରପ୍ରାପ୍ତ ଶିକ୍ଷକଙ୍କ ଶବ। ଆଉ ଅଟୋ ଭିତରେ ସ୍ୱାମୀଙ୍କ ମୃତଦେହକୁ ଜଗି ରହିଥିଲେ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚବତୀ ଅଞ୍ଚଳରୁ ଆସିଛି ଏମିତି ଖବର। ସୂଚନା ଅନୁସାରେ ଗୌଡ଼ାସାହିର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କୁ 4 ଦିନ ଧରି ଜ୍ୱର ହେଉଥିଲା। ହଠାତ୍ ତାଙ୍କ ଦେହ ଗୁରୁତର ହେବାରୁ ସ୍ତ୍ରୀ ପୁଷ୍ପଲତା ତାଙ୍କୁ ଅଟୋ ସାହାଯ୍ୟରେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ସେହି ଅଟୋରେ ଗଣେଶଙ୍କ ମୃତଦେହ ଧରି ଗାଁକୁ ଫେରିଥିଲେ ସ୍ତ୍ରୀ ପୁଷ୍ପଲତା। ପୁଷ୍ପଲତା ଗାଁରେ ପହଞ୍ଚିବା ପରେ ତାଙ୍କୁ ଅଟୋରୁ ତାଙ୍କ ସ୍ୱାମୀଙ୍କ ମୃତଦେହ କାଢ଼ିବାକୁ କେହି ଆସିନଥିଲେ। ଶେଷରେ 9 ଘଣ୍ଟା ଧରି ସବୁ ଅଟୋରେ ପଡ଼ି ରହିବା ପରେ ମୃତକଙ୍କ ପୁଅ ଓ ଜ୍ୱାଇଁ ପହଞ୍ଚିଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହଯୋଗରେ ପିପିଇ କିଟ୍ ପିନ୍ଧି 4 ଜଣଙ୍କୁ ନେଇ ଶିକ୍ଷକଙ୍କ ଶବ ସତ୍କାର କରାଯାଇଛି। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖା ବିଳମ୍ବିତ ହୋଇଛି। ସେଥିପାଇଁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହୋଇଛି। ବର୍ତ୍ତମାନ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଶା କରାଯାଉଛି ରେଜଲ୍ଟ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ସିବିଏସ୍ଇ, ଆଇସିଏସ୍ଇର ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇସାରିଥିବାରୁ ଓଡ଼ିଶା ସିଏଚ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ ରେଜଲ୍ଟ ବାହାରିବାରେ ବିଳମ୍ବ ହେବାରୁ ସେମାନଙ୍କ ଭବିଷ୍ୟତ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ବେତନଟୀରେ ବାଲି ମାଫିଆଙ୍କ ସହ ତହସିଲଦାରଙ୍କ ଡିଲ୍ ମାମଲା ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ତହସିଲଦାର ଅନିଶା ଦାସଙ୍କ ଉପସ୍ଥିତିରେ ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ଡିଲ୍ ହୋଇଥିଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ତହସିଲଦାର ଅନିଶା ଦାସଙ୍କୁ ପ୍ରଥମେ ବଦଳି କରାଯାଇଥିଲା, ପରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏବେ ଘଟଣାର ଖୋଳତାଡ଼ କରିବା ପାଇଁ ବେତନଟୀ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଲକଡାଉନ ଉଠିବା ପରେ ଭୁବନେଶ୍ୱରରେ ଗଡ଼ିଲା ମୋ ବସ୍। ଆଜିଠୁ ଭୁବନେଶ୍ୱରର 8ଟି ରୁଟ୍ରେ ମୋ ବସ୍ ଚଳାଚଳ ଆରମ୍ଭ କରିଛି। ଜୁଲାଇ 17 ତାରିଖରୁ ମୋ ବସ୍ ସେବା ବନ୍ଦ ଥିଲା। ଅନଲକ୍ 3.0ରେ କଟକଣା କୋହଳ ହେବା ପରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଥିବା 8ଟି ରୁଟ୍ରେ ରାଜ୍ୟ ସରକାରଙ୍କ ମୋ ବସ୍ ସେବା ଆଜିଠାରୁ ପୁଣି ପାଇପାରିବେ ଯାତ୍ରୀ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଏହି ବସ୍ ସେବା ଉପଲବ୍ଧ ହେବ। ରୁଟ୍ ନମ୍ବର 11, 16, 18, 20, 23, 25, 27 ଏବଂ 33 ନମ୍ବର ରୁଟ୍ରେ ବସ୍ ଚଳାଚଳ କରିବା ଆରମ୍ଭ କରିଛି।
ଭୁବନେଶ୍ୱର ରସୁଲଗଡ଼ରେ କରୋନା ପାଇଁ ବନ୍ଦ ରହିଥିବା ଏସ୍ପ୍ଲାନେଡ୍ ମଲ୍ ଖୋଲିଛି। ପୁରା ମଲ୍ରେ ପାଳନ ହେଉଛି କରୋନା ଗାଇଡଲାଇନ୍। କରୋନା ସମୟରେ ଗ୍ରାହକଙ୍କ ପାଇଁ ଏଠାରେ ଅନେକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଲ୍ ପରିସରରେ ଅଟୋମେଟିକ୍ ଗାଡ଼ି ସାନିଟାଇଜ୍ କରିବା ବ୍ୟବସ୍ଥା ହୋଇଛି, ଅର୍ଥାତ୍ ମଲ୍କୁ ଆସୁଥିବା ଗାଡ଼ିଗୁଡ଼ିକ ଆପେ ଆପେ ସାନିଟାଇଜ୍ ହୋଇଯିବ। ସେହିପରି ସୁରକ୍ଷାକର୍ମୀ ସେଫ୍ଟି କିଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ସେନ୍ସର ଲିଫ୍ଟ ଜରିଆରେ ଗ୍ରାହକଙ୍କୁ ମଲ୍କୁ ପ୍ରବେଶ କରିବେ। କରୋନା କଟକଣା କୋହଳ ପରେ ଭୁବନେଶ୍ୱର ପଟିଆରେ ଖୋଲିଛି ସ୍ପା ସେଲୁନ୍। ପଟିଆରେ ନୂଆ କରି ଖୋଲିଥିବା ଫେସନିକ୍ ସ୍ପା ଓ ସେଲୁନ୍କୁ ଉଦ୍ଘାଟନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ। କରୋନା ସମୟରେ ସରକାରଙ୍କ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପାଳନ କରି ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଫେସନିକ୍ ସ୍ପା ଓ ସେଲୁନ୍ ପରିଚାଳକ। ରହିଲେ ବନ ବଞ୍ଚିବେ ଜନ, ଏଭଳି ନାରା ଦେଇ ପଣିଆପଲ୍ଲୀର ଯୁବତୀମାନେ ବଣରେ ପାଳନ କରିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଲକଡାଉନ ଯୋଗୁଁ ସାମାଜିକ ଦୂରତାକୁ ଆଖି ଆଗରେ ରଖି ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହି ଉତ୍ସବ। କିଛି ଯୁବତୀ ପୂଜା ଥାଳି ଓ ରାକ୍ଷୀ ନେଇ ପାଖ ଶାଳୁଆ ଜଙ୍ଗଲରେ ପୂଜା କରି ଶାଳ ଗଛରେ ରାକ୍ଷୀ ବାନ୍ଧିଥିଲେ। ଗାଁର ଘର ପିଛା ଜଣେ ଲେଖାଏଁ ମିଳିମିଶି ଖାଲି ଜାଗାରେ ବୃକ୍ଷରୋପଣ କରିଛନ୍ତି। ନିଆରା ଉତ୍ସବ ପାଳନ ଭିତରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ଉତ୍ତର ବନଖଣ୍ଡରେ ଉଦାହରଣ ପାଲଟିଛି ଏହି ପଣିଆପଲ୍ଲୀ ଗାଁ। ବିଭିନ୍ନ କୋଭିଡ କେନ୍ଦ୍ରର ଅନିୟମିତତା ଚର୍ଚ୍ଚା ହେଉଥିବା ବେଳେ ବିଷମ କଟକ ନିକଟ ନାନିରକୁଡ଼ାରେ ଥିବା କୋଭିଡ କେୟାର ସେଣ୍ଟରରେ ଅନ୍ତେବାସୀଙ୍କୁ ବହୁ ବିଳମ୍ବରେ ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଗତକାଲି ଦିନ 3ଟା ପରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାରୁ ଅନ୍ତେବାସୀ ଅସନ୍ତୋଷ ପ୍ରକଟ କରିଛନ୍ତି। 108 ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବା କାରଣରୁ ଚାଲିଗଲା ରୋଗୀର ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ। ବୁଗୁଡ଼ା କେନାଲ ସାହିର ନିରଞ୍ଜନ ବେହେରା ଅସୁସ୍ଥ ଅନୁଭବ କରିବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ଅକ୍ସିଜେନ୍ ଲଗାଇ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କହିଥିଲେ। ଏହାପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଆମ୍ବୁଲାନ୍ସ ଦୀର୍ଘ 5 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ସେତେବେଳକୁ ନିରଞ୍ଜନଙ୍କ ମୃତ୍ୟୁ ହୋଇସାରିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ତତରାଖଟି ପାଣ୍ଟି ଝରଣ ପାହାଡ଼ ପାତ୍ର ସାହିର ଯୁବଚାଷୀ ବେଣୁଧର ପାତ୍ରଙ୍କ ମୃତ୍ୟୁ ଘଟିଛି। ଚାଷ କରୁଥିବା ସମୟରେ ତାଙ୍କ ଉପରେ ଟ୍ରାକ୍ଟର ଚଢ଼ିଯିବା କାରଣରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକାପଲ୍ଲୀ ଗାଁର ହୃଷିକେଶ ବେହେରା ଆଜି ନଦୀ ପାର ହୋଇ ବିଲକୁ ଯାଇଥିଲା। ଅଚାନକ ନଦୀରେ ପାଣି ବଢ଼ି ଆସିବା ନେଇ ସେ ଜାଣି ଘରକୁ ଫେରୁଥିବା ବେଳେ ନଦୀରେ ନିଖୋଜ ହୋଇଯାଇଛନ୍ତି। ଗ୍ରାମବାସୀ ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତା ମିଳିନି। ସୁବର୍ଣ୍ଣପୁର ଜିଲ୍ଲାରେ ସାଧାରଣ ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ମୁଖ୍ୟ ରାସ୍ତାମାନଙ୍କରେ ମଇଳା ପାଣି ତଥା ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ତିଆରି ହୋଇଛି। ହେଲେ ସେଥିରେ ଆବର୍ଜନା ପୂର୍ଣ୍ଣ ଥିବାରୁ ଅସରାଏ ବର୍ଷାରେ ସହରର ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। ଅନେକ ସମୟରେ ପୁରୁଣା ନାଳ ଭାଙ୍ଗି ନୂଆ ନାଳ କରିବା ବାହାନାରେ ନାଳ ସବୁ ବନ୍ଦ କରିଦିଆଯାଉଛି। ସହରର ଆବଶ୍ୟକ ଡ୍ରେନ୍ ସୁବିଧା ନଥିବାରୁ ରାସ୍ତାର ବର୍ଷା ପାଣି ଦୋକାନ ଘର ଭିତରକୁ ମାଡ଼ିଯାଉଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାକଟପୁର ମା ମଙ୍ଗଳା ମନ୍ଦିର ଖୋଲିବା ଓ ସେବାୟତଙ୍କ ଆର୍ଥିକ କ୍ଷତିପୂରଣ ଦାବିରେ ହାଇକୋର୍ଟରେ ମାମଲା। କରୋନା କଟକଣା ପାଇଁ ଦୀର୍ଘ 6 ମାସ ହେବ ମନ୍ଦିର ଭିତରେ ନୀତିକାନ୍ତି ଚାଲିଥିବା ବେଳେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି ହୋଇଛି। ଏହି କାରଣରୁ ସେବାୟତଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏନେଇ ସେବାୟତମାନେ ପ୍ରଶାସନକୁ ଜଣାଇଥିଲେ, ହେଲେ ଦେବୋତ୍ତର ବିଭାଗ କିଛି ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ସେମାନେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ପ୍ରତିବାର ପ୍ରତିପୋଷଣ କରିବା ପାଇଁ ପ୍ରତି ମାସରେ ସେମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ହାଇକୋର୍ଟରେ ନିବେଦନ କରିଛନ୍ତି ସେବାୟତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆଗରେ ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଫୋନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଆରମ୍ଭ ହୋଇଛି। ଏହି ବ୍ଲକରେ ଗତବର୍ଷ ଫୋନି ବାତ୍ୟାରେ ଭାଙ୍ଗିଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନାହିଁ। ବ୍ରହ୍ମଗିରି ତହସିଲ ଅଧୀନରେ 10,000ରୁ ଅଧିକ ଲୋକେ ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ହରାଇଛନ୍ତି। 45,000ରୁ ଅଧିକ ଲୋକ ଘର ଭାଙ୍ଗିଛି। ଲୋକେ ତହସିଲଠାରୁ ବ୍ଲକ ପର୍ଯ୍ୟନ୍ତ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ସେମାନେ ସରକାରୀ ସହାୟତା ପାଇପାରୁନାହାନ୍ତି। ଅଯୋଗ୍ୟ ହିତାଧିକାରୀ ଅନେକ ସହାୟତା ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇ ରହିଛନ୍ତି। ତୁରନ୍ତ ସରକାରୀ ସହାୟତା ଦେବା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଅନିୟମିତତାରେ ସାମିଲ ରହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କ୍ଷତିଗ୍ରସ୍ତଙ୍କ ତାଲିକା ସର୍ବସାଧାରଣରେ ପ୍ରକାଶ ପାଇଁ ଦାବି କରି ଗଣଧାରଣା କରାଯାଇଛି। ସୋର ପୋଲିସ ହାତରେ ଲାଗିଛି ବାଇକ୍ ଚୋରିର ଏକ ବଡ଼ ରାକେଟ୍। ସୋର ଥାନା ଆଇଆଇସି ମଧୁସ୍ମିତା ମହାନ୍ତି, ଏସ୍ଆଇ ପ୍ରଦୀପ ମହାନ୍ତଙ୍କୁ ନେଇ ଗଠିତ ଟିମ୍କୁ ଏହି ସଫଳତା ମିଳିଛି। ଏହି ଟିମ୍ ଗତକାଲି 21ଟି ବାଇକ୍ ସହ 4 ସ୍କୁଟିକୁ ଜବତ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ବରୁଣେଶ୍ୱର ମନ୍ଦିର ଅଞ୍ଚଳ ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ଅବସରରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରି ବରୁଣେଶ୍ୱର ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ମନ୍ଦିର ପରିସରରେ ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ ହେବା ସହିତ ସୌନ୍ଦର୍ଯ୍ୟକରଣ କରିବାକୁ ନିଷ୍ପତ୍ତି ହୋଇଥିଲା।
ହୋଇ ଆଜି କାର୍ଯ୍ୟରେ ଯୋଗଦେଲେ ସୁନ୍ଦରଗଡ଼ର 39 ଜଣ ପୋଲିସ କର୍ମଚାରୀ। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁନ୍ଦରଗଡ଼ ରିଜର୍ଭ ପୋଲିସ ଅଡିଟୋରିୟମଠାରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜାଲାନ, ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଉପସ୍ଥିତ ରହି ଯୋଦ୍ଧାଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଔପଦା ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଏହି ଶିବିରକୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।